ଜବା, ତୋ ଝିଅ କ'ଣ ହଜି ଯାଇଛି? ରତନା କାଳିଜାଇଙ୍କ ପାଖରେ ଗୁହାରି କରୁଛି।
ମଉସା, ଏମିତି କଣ କହୁଛ? କହିବ ତ ଜବା ମୋ ପାଇଁ ଟିକେ ଚା କରିଦେ।
ମୁଁ ଥଟ୍ଟା ହଉନି ଲୋ, ଆମ ବଇନ ଏଇନେ ପୀଠରୁ ଆସିଲା, ସେଇ ମତେ କହୁଥିଲା। ରହ, ତୁ ପଚାରିବୁ ତ ମୁଁ ବଇନକୁ ଡାକି ଦଉଛି।
ଭାଉଜ, ଭାଉଜ।
ଏଇ ତ ବଇନ ଆସିଲେଣି।
ଭାଉଜ, ଭାଇ ଆସିଲେଣି?
ନାଇଁ, କଣ ହେଇଛି ବଇନ?
ଭାଉଜ, ଭାଇ ଆମର ଯାଇକୁ ମାଙ୍କ ପୀଠରେ ଛାଡ଼ି ଡଙ୍ଗା ନେଇ ଗଲେ। ସେଠୁ ଫେରିଲା ବେଳକୁ ଯାଇ ଆଉ ନାହିଁ। ଆମେ ସବୁଆଡ଼େ ଖୋଜାଖୋଜି କଲୁ ଭାଉଜ, ହେଲେ ଯାଇକୁ କୋଉଠି ପାଇଲୁନି। ଭାଇ ସେଠି କାନ୍ଦି କାନ୍ଦି ଗଡ଼ି ଯାଉଥିଲେ। ମୋର ଯାତ୍ରୀ ଥିଲେ ବୋଲି ମୁଁ ସେଠୁ ଯାତ୍ରୀ ନେଇ ପଳେଇ ଆସିଲି।
ତମେ ସତ କହୁଛ ବଇନ?
ପରେ ଯଦି ଯାଇ ମିଳିଯାଇଥିବ ମୁଁ ସେ କଥା କହିପାରୁନି। ପାରିକୁଦରେ ଯାତ୍ରୀ ଛାଡ଼ିଦେଇ ମୁଁ ଡଙ୍ଗା ରଖି ପଳେଇ ଆସିଲି। ଭାବିଲି ଯାଇ ଟିକେ ବୁଝି ଆସେ। ହେଲେ ଭାଉଜ, ଆମ ଝିଅ କ'ଣ ଏପର୍ଯ୍ୟନ୍ତ ଆସିନି?
କାଇଁ ନାହିଁ ତ, ସିଏ ତ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ଖାଲି ବଇନ ନୁହଁ, ଚଗଲା, ନୀଳ ଏମାନେ କହୁଛନ୍ତି ଯାଇ ଆଉ ମିଳୁନି ବୋଲି।
ନାଇଁ, ଯାଇ, ମୋ ଯାଇ, ମୋ ଯାଇ, ମୋ ଯାଇ କୁଆଡ଼େ ଗଲା ଲୋ? ମୋ ଯାଇ, ମୋ ଯାଇ କୁଆଡ଼େ ଗଲା ଲୋ? ମୋ ଯାଇ, ଏ ମା କାଳିଜାଇ, ମୋ ଯାଇ କୋଉଠି ଅଛି ମା? ଏ ମା କାଳିଜାଇ, ମାଲୋ, ମୋ ଝିଅର ଜନ୍ମଦିନରେ ମୁଁ ତାକୁ ତୋ ପାଖକୁ ପଠେଇଥିଲି, କଣ ଏଇଆ ଶୁଣିବା ପାଇଁ? ମା, ମୋ ଯାଇ, ମୋ ଯାଇ ଲୋ, ମୋ ଯାଇ, ଆଲୋ ମୋ ଯାଇ କୁଆଡ଼େ ଗଲା ଲୋ? ମୋ ଯାଇ, ଏ ମା କାଳିଜାଇ, ମୋ ଯାଇକୁ ଫେରେଇ ଦେ ମା।
ତୁ କାନ୍ଦିନି ଜବା, ରତନା ଆସୁ, ଘଟଣା କଣ ଜଣା ପଡିବ।
ମତେ ଟିକେ ସେଇଠିକି ନେଇ ଚାଲ। ମୁଁ ମୋ ଯାଇକୁ ଦେଖିବି। ମୋ ଯାଇ କୁଆଡ଼େ ଗଲା? ମୋ ଯାଇ କୁଆଡ଼େ ଗଲା? ମୋ ଯାଇ, ମୋ ଯାଇ।
ନାନୀ, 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 ମୁଣ୍ଡ ବାଡ଼ାନି।
ଯାଇ ଗଲା।
ନାନୀ, ଏମିତି କଣ ହଉଛ?
ମତେ ମୋ ଯାଇ ଆଣିଦିଅ। ହେଲେ ତ ମୋ ଯାଇ କୁଆଡ଼େ ଗଲା ଲୋ? ମୋ ଯାଇ କୁଆଡ଼େ ଗଲା?
ଆଲୋ, ତୁ ଏମିତି କଣ ହଉଛୁ? ସିଏ ତ ସେଠିକି ଖେଳିବାକୁ ଯାଏ, ବୁଲିବାକୁ ଯାଏ, ଆମେ ଦେଖିନୁ ନା ଜାଣିନୁ? ମାକୁ ଡାକେ, ସିଏ ଭଲରେ ଭଲରେ ଫେରେଇ ଆଣିବେ।
ସିଏ କ'ଣ ମଲା ମାଛ ହେଇଛି ଯେ ତାକୁ ଥଳିରେ ପୁରେଇ ନେଇଯିବେ? ସିଏ କ'ଣ କାନ୍ଦିବନି?
ମୋ ଯାଇ ତ ଜନ୍ମ ବେଳରୁ କଥା କହିପାରେ ନାହିଁ। ଏ କଥା କଣ ତମେ ସମସ୍ତେ ଜାଣିନ?
ସତ କଥା ତ, ନା ସେ କଥା କହିପାରେ ନା ସେ କାନ୍ଦିପାରେ। ଏବେ କଣ ହବ?
କାଳିଜାଇ, ମୋ ଝିଅକୁ ବଞ୍ଚାଅ, ମୋ ଯାଇକୁ ବଞ୍ଚାଅ, ମୋ ଯାଇ।
ନାନୀ,
ଆଇଲୋ।
ନାନୀ, ଆଉ କାନ୍ଦନି।
ମୋ ଯାଇ।
ତୁ ହଉଛୁ ଚୋର। 2 ବର୍ଷ ହେଲାଣି ମୋ ଝିଅକୁ ଚୋରି କରି ରଖିଥିଲୁ। କହୁଛୁ କଣ ନା ଆମେ ଚୋର? ତୋର ସାହସ ହେଲା କେମିତି?
ଏଗୁଡ଼ା କି କଥା ଆଜ୍ଞା?
ରତନା ଚୋରି କରି ଏ ଝିଅକୁ ରଖିଥିଲା।
କିଏ ବାବୁ, ତମ ସ୍ତ୍ରୀ କଣ ପାଟି କରୁଛନ୍ତି? ତମେ କଣ ଚୁପଚାପ ଠିଆ ହେଇଛ? ଘଟଣା କଣ?
ସିଏ କଣ କହିବ? ମୁଁ କହୁଛି, ଇଏ ହଉଛି ଚୋର, ଚୋର ଇଏ। 2 ବର୍ଷ ହେଲାଣି ମୋ ଝିଅକୁ ଚୋରି କରିକି ରଖିଥିଲା।
ହୟ ନନା, ତୁମେ ତ ଏଇଠି ଏତେ ବର୍ଷ ହେଲା ରହିଲଣି, ଏଇଠି କେବେ ଛୁଆ ଚୋରି ହବାର ତମେ ଜାଣିଛ?
ନାଇଁ ମ, ଏଠୁ ଚୋରି କଲେ କ'ଣ ମା ଛାଡ଼ିବେ? ଏଠୁ ଚୋରି କରି କେହି ଘରକୁ ଯାଇପାରିବେନି।
ତମେ ଚୁପ୍ କର। ସିଏ ମୋ ଝିଅକୁ ରଖିଥିଲା।
ଏ ନାଇଁ ମା, ମତେ ଏତେ ବଡ଼ ଦୋଷ ଦିଅନି। ମୁଁ କାଇଁ ପାଇକି ରଖିବି ଯେ? ଇଏ ମୋ ନିଜ ଝିଅ। ହଁ।
ତୋ ଝିଅ ତ? ହଁ।
ହଁ।
କାଇଁ, ତାକୁ ତ ମୁଁ ଧରିଛି, କାଇଁ ସେ ତ କାନ୍ଦୁନି। ଯଦି ସେ ମୋ ଝିଅ ନ ହେଇଥାନ୍ତା ତାହେଲେ ତ ସେ ତତେ ଦେଖି କାନ୍ଦିଥାନ୍ତା।
ସେ କାନ୍ଦିବ କେମିତି ଯେ? ସେ ତ ଜନ୍ମରୁ ମୂକ, କଥା କହିପାରେନି କି କାନ୍ଦି ପାରେନି। ଏ ସଦା, ଏ ଭାଇଧର, ଆରେ କହୁନ।
ରତ୍ନା ଭାଇ ଠିକ କଥା କହୁଛନ୍ତି ଆଜ୍ଞା। ତା ଝିଅ କାନ୍ଦେନି କି ମୋଟେ କଥା କହିପାରେନି, ଆମେ ତ ପିଲାଟି ବେଳୁ ଦେଖି ଆସୁଛୁ।
ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୋ ଝିଅକୁ ମତେ ବି ଦେଇଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି।
ଶୁଣ, ମୋ କଥା ଟିକେ ଶୁଣ।
ନାଇଁ ବାବୁ, ମୋ ଝିଅକୁ।
ଉଠ ଉଠ।
ଧରୁଛି ବାବୁ, ମୋ ଝିଅକୁ ଦେଇଦିଅ ବାବୁ।
ପୁଣି କହିଲି ତୋ ଝିଅ ବୋଲି? ମୁଁ ତତେ ପୋଲିସରେ ଦେବି। କହୁଛି କଣ ନା ଇଏ ତା ଝିଅ।
ପାଟି କରନ୍ତୁନି ମା, ଆମେ ଜାଣିଛୁ ଇଏ ହେଉଛି ରତନା ଭାଇର ଝିଅ। ଚୁପଚାପ ରତନା ଭାଇକି ଦେଇଦିଅନ୍ତୁ।
ଏଗୁଡ଼ାକ ଭଲ କଥା ନୁହେଁ ମା, ତା ଛୁଆ ତାକୁ ଦେଇଦିଅ।
ନାଇଁ ନାଇଁ, ମୁଁ ମୋ ଝିଅକୁ କାହାକୁ ବି ଦେବିନି, କାହାକୁ ବି ନୁହେଁ। ଇଏ ମୋ ଝିଅ।
ଶୁଣ, ହୁଜୁତ କରନି ମା, ମାଙ୍କ ପିଠରେ ମିଛ କୁହନି, କଥା ମାନ।
ଆଚ୍ଛା ଆଚ୍ଛା, ଘଟଣା ତାହେଲେ ଏଇଠି। ଆମେ କହୁଛୁ କାହିଁକି ଡଙ୍ଗା ଚାଲିଲାନି?
ବାବୁ, ତମେ ଝିଅକୁ ଚୋରି କରି ନଉଛ ବୋଲି ଡଙ୍ଗା ଚାଲିଲାନି। ବିନା ମେଘ ପବନରେ ଡଙ୍ଗା ଦୋହଲିଲା, ତମେ ଏଇଥିରୁ ବୁଝିପାରୁନ?
ଦିଅ ଦିଅ, ରତ୍ନା ଭାଇର ଝିଅ ତାକୁ ଦିଅ।
ମୋ ଝିଅ ଆଜ୍ଞା।
ରତନା, ରତନା।
ବାବୁ।
କ'ଣ ହେଲା?
ଶୁଣ, ଆମ ଦି ଜଣଙ୍କ ଭିତରେ ଆପୋଷ ସମାଧାନ ହେଇଯାଇଛି, ତେଣୁ ଦୟାକରି ତମମାନେ କେହି ମୁଣ୍ଡ ଭର୍ତ୍ତି କରନି।
ହେଲା, ଯାଅ।
ଚାଲ ଯାମିନୀ।
ମୁଁ ମୋ ଝିଅକୁ କାହାକୁ ବି ଦେବିନି, କାହାକୁ ବି ନୁହେଁ, କାହାକୁ ବି ଦେବିନି।
ଆରେ ଆମ ଝିଅ ସେ, ଆମେ ଆଉ କାହାକୁ କାହିଁକି ଦେବା? ଚାଲ।
ମୋ ଯାଇ, ମୋ ଯାଇ ଲୋ, ଝିଅ କୁଆଡ଼େ ଗଲୁ ତୁ?
କେତେ ଆଉ କାନ୍ଦିବ? ଭାଇ ଯାଇକୁ ନେଇ ନିଶ୍ଚୟ ଆସିବେ, ତମେ ଆଉ ବ୍ୟସ୍ତ ହୁଅନି, ଚୁପ୍ ହେଇଯାଅ ନାନୀ।
ନେତ, ଆସିକି ରାତି ହେଲାଣି, ତାଙ୍କର ଏ ଯାଇ ଦେଖା ଦର୍ଶନ ନାହିଁ, କାହା ହାତରେ ଖବର ବି ଦଉନାହାନ୍ତି। ତାମାନେ ସିଏ ମୋ ଯାଇକୁ ପାଉନାହାନ୍ତି ରେ ତ, ମୋ ଯାଇକୁ ପାଉନାହାନ୍ତି, ମୋ ଯାଇ।
ତମେ ସେମିତି କାହିଁକି ଭାବୁଛ ନାନୀ? ଯାଇ ସାଙ୍ଗରେ ଥିବ, ରାତିଟା ତ ଛୁଆଟାକୁ ଧରି ଧୀରେ ଧୀରେ ଡଙ୍ଗା ବାହୁଥିବେ, ସେଇଥିପାଇଁ ଡେରି ହଉଥିବ। ତମେ ବ୍ୟସ୍ତ ହୁଅନି ନାନୀ।
ତୋ ତୁଣ୍ଡ ସୁତୁଣ୍ଡ ହଲୋ, ମୋ ଯାଇ ମୋ କୋଳକୁ ଫେରି ଆସୁ। ଯେତେ ଡେରି ହଉଛି ଦେଖ, ମୋ ଦେହ ହାତ ଥରୁଛି, ମୋ ମନକୁ ପାପ ଛୁଉଁଛି ଲୋ। ହେ ମା କାଳିଜାଇ, ତୁ ଏକା ମୋ ସାହା ଭରସା ମା, ତୁ ଏକା ମୋ ସାହା ଭରସା। ହେ ମା କାଳିଜାଇ, ମୋ ଯାଇ କୁଆଡ଼େ ଗଲା? ମୋ ଯାଇ, ମୋ ଝିଅ।
ଓହୋ, ଟିକେ ରୁହ। ଆରେ ସମସ୍ତେ ଏମିତି ଘେରିକି ପଚାରିଲେ ମୁଁ କାହା କଣ ଉତ୍ତର ଦେବି?
ନାନୀ, ନାନୀ, ଭାଇ ଆସିଲାଣି। ହଁ, ଆସ ଦେଖିବା। ହଁ, ଆସ ଦେଖିବା।
ଆରେ ସେ ତୋ ଝିଅ, ସେ କ'ଣ ଆମର ଝିଅ ନୁହଁ? ଆମର କ'ଣ ଚିନ୍ତା ହେବନି? ଆଉ ତୁ ଝିଅକୁ ପାଇଲୁ ନା ନାହିଁ?
ହଁ, ମୁଁ ପାଇଲି ଦାଦା।
ମୋ ଯାଇ, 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 ମୋ ଯାଇ, ଯାଇ କାଇଁ? ଯାଇକୁ ପାଇଲ ତ? ମୋ ଝିଅ କୋଉଠି ରହିଲା?
ତୁ କାଇଁ ବ୍ୟସ୍ତ ହଉଛୁ? ଯାଇ ଅଛି।
ଅଛି ମାନେ କାଇଁ ସେ କୋଉଠି ମୋ ଯାଇ?
ଆଲେ କହିଲି ପରା ଅଛି। ଆଲେ ଯୋଉଠି ଅଛି ସେ ଭଲରେ ଅଛି। ତୁ ଆଉ ମୁଣ୍ଡ ଖରାପ କରନା।
ଆରେ ଭଲ ଲୋକ ତୁ, ତା ମା ମନଟି ତା ମନ କ'ଣ ବୁଝିବ? ଘଟଣା କ'ଣ ଟିକେ କହୁନୁ।
ଆରେ ତୋ ଝିଅକୁ ପାଇଲୁ, ସାଙ୍ଗରେ କାଇଁ ଆଣିଲୁନି?
ଆରେ ଏମିତି ବୋକାଙ୍କ ଭଳିଆ ୟା ତା ମୁହଁକୁ ଭଲ ଭଲ କରି ଅନେଇଛ କଣ? କହୁନ କାହିଁକି ମୋ ଯାଇ କାହିଁ?
ଶୁଣୁ, ଝିଅକୁ ମୁଁ ବି ପାଉନଥିଲି। ହଁ, ମୁଁ ବି ତୋ ଭଳିଆ ହଉଥିଲି, ପାଗଳ ଭଳିଆ ଖୋଜୁଥିଲି, କିନ୍ତୁ ମାଙ୍କ ଦୟାରୁ ଆମ ଝିଅ ମିଳିଗଲା ଲୋ।
ହଁ, ମିଳିଗଲା ତ ମୋ ଝିଅ କାହିଁ? କୋଉଠି ଅଛି ସିଏ?
ହେଲୋ, ସିଏ ଅଛି ଜବା, ଟିକେ ଥୟ ଧର।
ତମେ ମତେ ଭଲଉଛ ନା? କାଳେ ମୁଁ କନ୍ଦା କଟା କରିବି, ମୁଣ୍ଡ ପିଟି ପିଟି ଜୀବନ ହାରିଦେବି, ସେଇଥିପାଇଁ ମତେ ମିଛ କଥା କହୁଛ ନା? କେମିତିକା ବାପା ତୁମେ? ତମର କଣ ଝିଅ ପ୍ରତି ଟିକେ ମାୟା ମମତା ନାହିଁ? ଦେଖୁଛୁ, ଦେଖୁଛୁ ଦାଦି, ଦେଖୁଛୁ ଭାଇନା, ନାନୀ ଦେଖୁଛୁ କି ନାହିଁ? ଦେଖୁଛ ଏ ଲୋକକୁ? ମୁଁ ଗୋଟେ ମା, ମୁଁ କେମିତି ଥୟ ରହିବି କହିଲ? ଆଉ ଇଏ ମତେ ଭଲେଇବା ପାଇଁ ଖାଣ୍ଟି ମିଛ କଥା ଗୁଡାକ ମୋ ଆଗରେ ଗପି ଯାଉଛି।
ଓ ହୋ, କେମିତି ତତେ ବୁଝେଇବି କେମିତି କେଜାଣି?
କିଛି ବୁଝିବା ଦରକାର ନାହିଁ ମତେ, ମୁଁ ସବୁ କଥା ବୁଝି ସାରିଲିଣି। ତମେ ମୋ ଜାଇକୁ କୋଉଠି ହଜେଇ ଦେଇଛ? ମୋ ଯାଇ ଆଉ ନାହିଁ। କୁହ, ମୋ ଯାଇ କୋଉଠି ଅଛି? କୋଉଠି ତାକୁ ଛାଡ଼ି ଦେଇ ଆସିଲ? ସତ କୁହ ମତେ, ମୋ ଯାଇ କାହିଁ? ମୋ ଯାଇ, ମୋ ଯାଇ ଲୋ, ମୋ ଯାଇ।
ଯାଇ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ? ହଁ
ଯାଇ।
ଯଦି ଝିଅକୁ ପାଇଲୁନି ଆମ ଆଗରେ ସତ କଥା କହ, ଆମେ ଗାଁ ଲୋକ ଯିବୁ, ସେଠି ଝିଅ ଖୋଜିବୁ।
ନା, ଏ ଜବା, ତୁ ଟିକେ କାନ୍ଦ ବନ୍ଦ କଲୁ। ଆରେ ମୋ କଥା ଟିକେ ଶୁଣୁ।
କିଛି ଶୁଣିବା ଦରକାର ନାହିଁ ମୋର। ମତେ ମୋ ଝିଅ ଆଣିଦିଅ, ମୋ ଝିଅ ଦିଅ ମତେ, ମୋ ଜାଇକୁ ଦିଅ।
ଆରେ କହିଲ ନା ଝିଅ ଆସିବ। ସତ କଥାଟା ହଉଛି, ଆଲେ ଆମ ଝିଅକୁ ଜଣେ ନେଇକି ପଳେଇଥିଲା।
କଣ ହେଲା? ନେଇକି ପଳଉଥିଲା?
ହେଲେ ମା ଦୟା କଲେ, ଚିଲିକା ମଝିରେ ଡଙ୍ଗା ଆଉ ଚାଲିଲାନି, ଡଙ୍ଗା ସେଇଠି ରହିଗଲା। ତାପରେ ସିଏ ବାଧ୍ୟ ହେଇକି ପୀଠକୁ ଫେରିଲେ। ଆଉ ଆମ ଯାଇ ମିଳିଗଲା। ଯାହା ହଉ,
ମିଳିଗଲା ତ ମୋ ଜାଇକୁ କୋଉଠି ଛାଡ଼ିଲ ତମେ? କୋଉଠି ରହିଲା ମୋ ଯାଇ?
କହୁଛି, ଝିଅ ଯେତେବେଳେ ମିଳିଗଲା ମୁଁ କହିଲି ମୋ ଝିଅକୁ ଦିଅ। ସେ ଲୋକର ସ୍ତ୍ରୀ ପୁରା ମୋ ଉପରେ ଗର୍ଜିଗଲା, ଆମ ଲୋକ ବି ତାକୁ ଭିଡ଼ିଗଲେ। ହଁ, ତାପରେ ସେ ଲୋକ ମତେ ଘାଟର ଗୋଟେ ସାଇଡିକି ଡାକି ନେଇଗଲା।
ରତନା, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ପବିତ୍ର ପୀଠ, ମୁଁ ଏଠି ମିଛ କହିବିନି। ମୁଁ ମାନୁଛି ସେ ତମ ଝିଅ, କିନ୍ତୁ ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ସ୍ତ୍ରୀ ମୁଣ୍ଡ ଖରାପ, ସେ ପାଗିଳି। କାହିଁକି ନା ଏ ଚିଲିକା ପୀଠରେ ଆମେ ଆମ ଝିଅକୁ ହରେଇଥିଲୁ। ଆମ ଝିଅ ଅବିକଳ ତୁମ ଝିଅ ପରି ଦେଖିବାକୁ, ସେଇଥିପାଇଁ ମୋ ସ୍ତ୍ରୀ ତୁମ ଝିଅକୁ ଦେଖିକି ନିଜ ଝିଅ ବୋଲି ଭାବୁଛି। ମୁଁ ତୁମକୁ ହାତ ଯୋଡ଼ୁଛି, ତୁମ ଝିଅକୁ ଆମ ସାଙ୍ଗରେ ଯିବାକୁ ଦିଅ। ତୁମେ ଦୟାକରି ଆମକୁ ଆରପଟ ଘାଟରେ ଛାଡ଼ିଦିଅ, ତାପରେ ମୁଁ ତୁମ ଝିଅକୁ ତୁମ ପାଖରେ ଛାଡ଼ିଦେବି।
ହେଲେ ବାବୁ,
ହେଲେ ବୋଲି କିଛି କୁହନି, ନହେଲେ ମୋ ସ୍ତ୍ରୀ ଆତ୍ମହତ୍ୟା ବି କରିଦେଇପାରେ।
ଘାଟରେ ଆସି ଆମ ଝିଅକୁ ଦେଇଦେଲ ନା?
ଓ ତାପରେ କଣ ହେଲା ଟିକେ ଶୁଣୁ। ବାବୁ, ବାବୁ, ମୋ ଝିଅକୁ ଦିଅ।
ହଁ ହଁ
ଏଇ, କଣ କହିଲୁ? ହଁ, ଆଉ ଥରେ କହିକି ଦେଖ। ମୋ ଝିଅକୁ ତୁ ତୋ ଝିଅ ବୋଲି କହୁଛୁ? ବହୁତ ସାହସ ହେଇଗଲାଣି ତୋର। ଚିହ୍ନିଛୁ ମତେ?
ଯାମିନୀ, ମୋ କଥା ଟିକେ ଶୁଣ।
ତମେ ଚୁପ୍ କର। ଗୋଟେ ଲୋକ କାଳିଜାଇ ପୀଠରୁ ଏଯାଏ ମୋ ଝିଅକୁ ନିଜ ଝିଅ ବୋଲି କହି କହି ଆସୁଛି, କିନ୍ତୁ ତମେ ତା ଗାଲ ନ ଫଟେଇକି ଓଲଟା ମତେ ଚୁପ୍ ହବାକୁ କହୁଛ। ତାକୁ ଡଙ୍ଗା ଭଡା ଦେଇଦିଅ, ସେଠୁ ଯାଉ।
କଣ କହିଲ ବାବୁ? ଆରେ ମୋ ଝିଅକୁ ମୁଁ ଦେଇ ଦେଇକି ଖାଲି ଭଡ଼ା ନେଇକି ଚାଲିଯିବି? ନାଇଁ।
ଏଇ, ତୁ ପୁଣି ତୋ ଝିଅ ବୋଲି କହିଲୁ?
ଆରେ ମୋ ଝିଅକୁ ମୋ ଝିଅ କହିବିନି ଆଉ କଣ କହିବି?
ଚୁପ୍ କର,
ଏ ଯାମିନୀ, ଏ କ'ଣ କରୁଛ ତମେ?
ଛାଡ଼ ମୋ ହାତ, କହିଲି ପରା ଛାଡ଼।
ରୁହ, ମୋ କଥା ଟିକେ ଶୁଣ ଯାମିନୀ। ଆରେ
ଏ ଯାଇ
ଶୁଣ, ମୋ କଥା ଟିକେ ଶୁଣ।
ମୁଁ ଯାଇ।
ତମେ ଘରକୁ ଯାଅ, ଆମେ ପରେ କଥା ହେବା।
କଣ କହିଲ ବାବୁ? ମୁଁ ପଳେଇବି? ଏଇଟା କଣ ନ୍ୟାୟ?
ଆରେ
ଏଠି କାଳିଜାଇ ପୀଠରେ ଗୋଟେ କଥା କହିଲ, ଏଠି ଆସିକି ଆଉ ଗୋଟେ କଥା କହୁଛ। ଆମେ ଗରିବ ଲୋକ ବୋଲି ଆମକୁ ଭୂତଉଛ। ନାଲି ଆଖି ଦେଖେଇକି ମୋ ଝିଅକୁ ନେଇଯିବ ଆଉ ମୁଁ ସହିଯିବି? ନାଇଁ ନାଇଁ, ହବନି। ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ।
ଆରେ ରତନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସତରେ ଏଇଟାକୁ ମାଡ଼ ଦରକାର। ଆଉ
ନାଇଁ ନାଇଁ ଯାମିନୀ ଶୁଣ, ରୁହ ଟିକେ। ସେ ଝିଅକୁ ଦେଇଦିଅ, ଏ ଝିଅ ଆମର ନୁହଁ।
ତମେ ବି କହିଲ ଇଏ ଆମ ଝିଅ ନୁହେଁ, ତା ଝିଅ? ହଁ,
ହଁ, ଏ ଝିଅ ଆମର ନୁହଁ।
ଆରେ ତମେ କେମିତିକା ଲୋକ? କେମିତି କହିବା ପାଇଁ ତମ ପାଟି କେମିତି ଯାଉଛି?
ବୁଝିବାକୁ ଚେଷ୍ଟା କର ଯାମିନୀ, ଝିଅକୁ ଦେଇଦିଅ।
ମୋଟେ ନୁହେଁ, ଇଏ ମୋ ଝିଅ, ମୋ ଜୟା। ଇଏ 2 ବର୍ଷ ପରେ ମୁଁ ମୋ ଝିଅକୁ ଖୋଜିକି ପାଇଛି, ଆଉ ତୁ କହୁଛୁ କଣ ନା ଇଏ ତୋ ଝିଅ? ମୁଁ ମୋ ଝିଅକୁ କାହାରିକୁ ବି ଦେବିନି, କାହାରିକୁ ବି ନୁହେଁ।
ଆରେ କହିଦଉଛି ଦିଅ।
ଖବରଦାର, ଯଦି ମୋ ଝିଅଠୁ ମତେ ଅଲଗା କରିବାକୁ ଚେଷ୍ଟା କରିବ ତାହେଲେ ମୁଁ ଏବେ ଏଇଠି ଏଇ ଚିଲିକା ପାଣିରେ ଡେଇଁ ପଡ଼ିବି।
ଯାମିନୀ,
ମୋ ଧନ, ମୋ ସୁନା, ମୁଁ ତତେ 2 ବର୍ଷ ପରେ ପାଇଛି, ଏବେ ଆଉ କାହାକୁ ଦେଇଦେବି? ଜମା ନୁହେଁ, ବିଲକୁଲ ବି ନୁହେଁ। ମୁଁ ମୋ ଝିଅକୁ କାହାରିକୁ ବି ଦେବିନି, କାହାରିକୁ ବି ନୁହେଁ। ଜୟା, ଜୟା, ତୁ ଏତେ ଦିନ କୋଉଠି ଥିଲୁ? ମୋ ଝିଅ କଣ ଖାଉଥିଲା, କୋଉଠି ରହୁଥିଲା? ପୁରାପୁରି ଝଡ଼ି ଯାଇଛି। ତୁ ଜାଣିଛୁ ତୋ ମା ତୋ ପାଇଁ କେତେ ଦିଅ ପୂଜିଛି, କେତେ ଉପାସ ବାର କରିଛି, ସେଇଟା ଖାଲି ମୁଁ ହିଁ ଜାଣିଛି। ମୁଁ ତତେ କାହାରିକୁ ଦେବିନି, କାହାରିକୁ ବି ନୁହେଁ, କାହାକୁ ବି ଦେବିନି ମୁଁ ମୋ ଝିଅକୁ।
ରତନା, ରତନା ମୋ ସାଙ୍ଗେ ଆସ।
ନାଇଁ ବାବୁ, ମୁଁ କୁଆଡ଼େ ଯିବିନି।
ରତନା ଆରେ ଆସ, ମୋ କଥା ଶୁଣ, ଆସ।
ଆରେ ନାଇଁ ବାବୁ, ମୋ ଝିଅ, ମୋ ଯାଇ, ଏ ଯାଇ।
ଶୁଣ, ମୋ କଥା ଶୁଣ। ନେ ଏ ଟଙ୍କା ରଖ।
ନାଇଁ ବାବୁ, ମୁଁ ଟଙ୍କା କାହିଁ ରଖିବି? ମୋ ଟଙ୍କା କଣ ହବ?
ରତନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନେ ରଖ, ଏ ଟଙ୍କା ରଖେ।
ତାମାନେ ଏ ଟଙ୍କା ନେଇକି ମୋ ଝିଅକୁ ବିକ୍ରି କରିଦେବି ନା କଣ?
ନାଇଁ ରେ ରତ୍ନା, ମୁଁ ସେ କଥା କହିବାକୁ ଚାହୁଁନି।
ଆଉ
ଆଜି ରାତିକ ପାଇଁ, କେବଳ ଆଜି ଗୋଟିଏ ରାତି ପାଇଁ ତୁ ତୋ ଝିଅକୁ ମୋ ସ୍ତ୍ରୀ ପାଖରେ ଛାଡ଼ିଦେ। ସେ ମୋ ସ୍ତ୍ରୀ ପାଖରେ ରହିଯାଉ ଆଜି ଗୋଟିଏ ରାତି ପାଇଁ।
ନାଇଁ
ସେଇଥିପାଇଁ ମୁଁ ଟଙ୍କା ଦେବାକୁ ଚାହୁଁନି। ରତ୍ନା, ତୁ ରଖ।
ନାଇଁ ବାବୁ, ମୁଁ ଏ ଟଙ୍କା ନେଇ କଣ କରିବି? ମୋ ଟଙ୍କା ଫଙ୍କା ଦରକାର ନାହିଁ।
ଆରେ ରତ୍ନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ମୋ ସ୍ତ୍ରୀର ମୁଣ୍ଡ ଖରାପ, ସିଏ ତୋ ଝିଅ ଯଦି ତୁ ନେଇଯିବୁ ତାହେଲେ ସିଏ ତା ବେକରେ ଦୌଡ଼ି ଦେଇଦବ ରେ, ସେ ମରିଯିବ।
ବୁଝୁଛି, ହେଲେ ମୁଁ
କେବଳ ଆଜି ଗୋଟିଏ ରାତି, ଯାମିନୀ ଶୋଇଗଲା ପରେ ତୋ ଝିଅକୁ ଆଣି ତୋ ପାଖରେ ମୁଁ ଛାଡ଼ିଦେବି, ସେତିକି ବିଶ୍ୱାସ ରଖ। ମୁଁ ତୋତେ କଥା ଦଉଛି, ତୁ ମୋତେ ତୋ ଠିକଣା ଦେ, ମୁଁ ନିଶ୍ଚୟ ତୋ ଝିଅକୁ ତୋ ପାଖରେ ଛାଡ଼ିଦେବି।
ସେଇଠୁ ତମେ ତାକୁ ଠିକଣା ବତେଇଦେଲ, ନିଜ ଝିଅକୁ ଆଉ ଜଣଙ୍କ ହାତକୁ ଟେକି ଦେଇ ବଡ ଖୁସି ହେଇ ଘରକୁ ଫେରି ଆସିଲ ନାଇଁ? କି ଭଳିଆ ବାପ କିଏ ତମେ? ତମ ମୁଣ୍ଡରେ କଣ ବୁଦ୍ଧି ଅକଲ ବୋଲି କିଛି ନାହିଁ? ନିଜ ଝିଅ ପାଇଁ ଟିକେ ମାୟା ମମତା ବି ନାହିଁ। ତା ସ୍ତ୍ରୀର ମୁଣ୍ଡ ଖରାପ ବୋଲି କିଏ କଣ ନିଜ ଝିଅକୁ ଆଉ ଜଣଙ୍କ ହାତକୁ ଟେକି ଦେଇ ଘରକୁ ଚାଲି ଆସେ?